ଅସ୍ଥାୟୀ ଭାବେ ସଂଯୋଗ ହେଲା ରେଙ୍ଗାଳି ପୂର୍ତ୍ତ ବିଭାଗ ରାସ୍ତା। ଗତ ଲଗାଣ ବର୍ଷାରେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ରେଙ୍ଗାଲି ବାମ କେନାଲର ବଡ଼ଝରାରୁ ଯୋଡ଼ାପାଳ ପୂର୍ତ୍ତ ବିଭାଗ ରାସ୍ତା ଚୌତକ ବସି ଗ୍ରାମ ନିକଟରେ ପ୍ରାୟ 40 ଫୁଟର ଘାଇ ସୃଷ୍ଟି ହୋଇଥିଲା। ସେହିପରି 53 ନମ୍ବର ଜାତୀୟ ରାଜପଥ ସିଆରିମାଲିଆ ଛକରେ ନିର୍ମାଣ ଆପ୍ରୋଚ ରୋଡଟି ମଧ୍ୟ ଧୋଇ ହୋଇଯାଇଥିଲା। ଏନେଇ ତାଳଚେର ଡୁବୁରି ଯାତାୟାତ ବିଚ୍ଛିନ୍ନ ହୋଇଥିଲା। ତେଣୁ ତରବରିଆ ଭାବେ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ରେଙ୍ଗାଲି ପୂର୍ତ୍ତ ବିଭାଗ ରାସ୍ତାରେ ହୋଇଥିବା ଘାଇକୁ ମାଟି ଫିଲିଂ କରାଯାଇ ଅଛି। କେନାଲ କଡ଼ରେ ଥିବା କେବଳ ୱେଷ୍ଟର୍ଣ୍ଣ ମାଟିକୁ ବ୍ୟବହାର କରି କାର୍ଯ୍ୟ ତୁଲାଇଛି। ବର୍ଷା ଦିନରେ ଏହା କେତେ ଯୁକ୍ତିଯୁକ୍ତ ନା ପୁଣି ସାଧାରଣ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହା ଏବେ ପ୍ରଶ୍ନବାଚୀ। ଏନେଇ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଦୀପ୍ତି ମୋହନ ମଲ୍ଲିକ କହିଛନ୍ତି କି ଇଏ କେବଳ ଅସ୍ଥାୟୀ ଭାବେ କରାଯାଇଛି, ଆଗାମୀ ଦିନରେ ଏହା ଭଲରେ ହେବ। ଖାଲି ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ଅସ୍ଥାୟୀ ରାସ୍ତାଟି ଯାତାୟାତ ପାଇଁ କେତେ କାର୍ଯ୍ୟକାରୀ ହେଉଛି। ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ।